उन्हीं को मिलते हैं जिनके सपनों में जान होती है। पंखों से कुछ नहीं होता, हौसलों से उड़ान होती है।
कोशिशों के बिना सपने सपने ही रह जाते हैं। कोशिशों के बिना सपने सपने ही रह जाते हैं। कोशिश नहीं तो सफलता के फूल खिल पाते हैं।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟବତୀ।
ଆଉ ମୁଁ ଦେବସ୍ମିତା।
ଆଜି ଆମେ ଆପଣଙ୍କୁ କହିବୁ ଏକ ସୁନ୍ଦର କାହାଣୀ, ସ୍ୱପ୍ନ। ସ୍ୱପ୍ନ ଦିନେ ଆସିବ ସାତ ରଙ୍ଗ ଭରି।
ହଁ, ସ୍ୱପ୍ନ ଦିନେ ଆସିବ ନନ୍ଦନକାନନର ପାରିଜାତ ପରି।
ସ୍ୱପ୍ନ ଦିନେ ଆସିବ ଜୀବନରେ ସୁଖ ସିରି ଧରି।
ହଁ, ସ୍ୱପ୍ନ ବି ଦିନେ ଆସିବ ଜୀବନରେ ଗାଇ ଅନ୍ତାକ୍ଷରୀ।
ଜଣେ ଥିଲେ ରାଜା, ନାଁ ତାଙ୍କର ଦିବାକର ଦାସ।
ଜଣେ ଥିଲେ ରାଣୀ, ନାଁଟି ତାଙ୍କର ଆରତୀ ଦାସ।
ହେଲେ ସେମାନେ କୋଉ ଜହ୍ନରାଇଜ କି ଧନରାଇଜ?
ବରଂ ଥିଲେ ନିଜ ମନ ରାଇଜର ରାଜା ଆଉ ରାଣୀ।
ସେମାନଙ୍କର ଜୀବନ ହସି ଉଠୁଥିଲା ତାଙ୍କର ଏକମାତ୍ର ଅଲିଅଳି ରାଜକୁମାରୀ ଦୀପାଳିକୁ ନେଇ।
ଦୀପାଳିକୁ ନେଇ ରାଜାରାଣୀ ଗଢ଼ିଥିଲେ ସ୍ୱପ୍ନର ତାଜମହଲଟିଏ, ଅନେକ ଆଶା, ବିଶ୍ୱାସ ଓ ଭରସାକୁ ନେଇ।
ସ୍ୱପ୍ନ ଅସୁମାରୀ।
ସ୍ୱପ୍ନ ଅସମାପ୍ତ।
ହେଲେ କଣ ରାଜା ଆଉ ରାଣୀ ଦେଖିଥିବା ସ୍ୱପ୍ନଟି ସତ ହେଲା?
ରାଜକୁମାରୀ ଦୀପାଳି କଣ ରାଜାରାଣୀଙ୍କ ସ୍ୱପ୍ନ ସାକାର କଲା?
ନା ସେମାନଙ୍କ ସ୍ୱପ୍ନ ରହିଗଲା ଅଧୁରା? ତେବେ ଆସନ୍ତୁ ଦେଖିବା ଏକ ହୃଦୟସ୍ପର୍ଶୀ କାହାଣୀ, ଅଧୁରା ସ୍ୱପ୍ନ, ଯାହାକୁ ନେଇ ଆସୁଛନ୍ତି ଆମ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ ଯାଜପୁରର କଳାକାରମାନେ। ଧନ୍ୟବାଦ।
ଦିବାକର, ଦିବାକର, ଭାଉଜ, ଆରେ କୁଆଡେ ଗଲ ସବୁ?
କଣ ହେଇଛି ସାଗର, ଆଜି ଏତେ ଖୁସି?
ଆଜି ପରା ତମ ଝିଅ ଦୀପାଳିର ମାଟ୍ରିକ ପରୀକ୍ଷା ଫଳ ବାହାରିବାର ଥିଲା।
ଆରେ ହଁ, ସେଥିପାଇଁ ତ ସେ ସକାଳୁ ମନ୍ଦିର ଯାଇଛି।
ଠାକୁରେ ତା ଡାକ ଶୁଣିଛନ୍ତି।
ସତେ?
ଦେଖ ଭାଉଜ, ତମ ଝିଅ ଦୀପାଳି ଆମ ବ୍ୟାସନଗର ହାଇସ୍କୁଲରେ ପ୍ରଥମ ହେଇଛି।
ଆରେ ଶୁଣୁଛ?
ଆରେ କଣ ହେଇଛି ଆରତୀ?
ଆମ ଦୀପାଳି ମେଟ୍ରିକ ପରୀକ୍ଷାରେ ପ୍ରଥମ ହୋଇଛି। ତମ ସାଙ୍ଗ ସାଗର ଖୁସି ଖବର ନେଇ ଆସିଛନ୍ତି।
ସେଦିନର କଥା ମନେ ଅଛି ନା ଆରତୀ? ମୁଁ କହିଥିଲି ଆମର ପୁଅ କଣ ହବ, ଏ ଝିଅ ଦିନେ ଆମ ନାଁ ରଖିବ।
ତୋ କଥା ସତ ହେଇଛି ଦିବାକର।
ଆରେ ଏଇ ତ ଆମ ଦୀପାଳି ଆସିଲାଣି।
ମାରେ, ତୁ ଆମର ମେଟ୍ରିକରେ ପ୍ରଥମ ହେଇଛୁ, ସେଥିପାଇଁ ଆଜି ଆମମାନେ ଭାରି ଖୁସି।
ସତେ ଲୋ ଦୀପାଳି, ପଙ୍କରୁ ପଦ୍ମ ଫୁଟିବା ଭଳି ତୁ ଆଜି ଦେଖେଇଦେଲୁ, ଗରିବ ଘରର ପିଲା ବି ପାଠରେ କମ ନୁହନ୍ତି।
ହଁ ଅଙ୍କଲ, ଏସବୁ କେବଳ ସମ୍ଭବ ହେଉଛି ଗୁରୁଜନମାନଙ୍କ ଆଶୀର୍ବାଦ ଓ ବାପା ମାଙ୍କ ସହଯୋଗ ପାଇଁ।
ମାଲୋ, ଆମର ତୁ ଆଶା, ତୁ ଦିନେ ଆମର ଡାକ୍ତରାଣୀ ହେବୁ, ଏଇ ଗରିବ ଅସହାୟଙ୍କୁ ସାହାଯ୍ୟ କରି ଆମକୁ ଧନ୍ୟ କରିବୁ।
ହଁ ଦିବାକର, ଶୁଣିଥିଲି ଆମ ଯାଜପୁରର ସଂକଳ୍ପ କଲେଜରେ ଭଲ ମେଡିକାଲ କୋଚିଂ ଦିଆଯାଉଛି।
ହଁ ମା, ଆଉ ଆମ ସାର୍ କହୁଥିଲେ ସେଠି +2 ପାଠ ପଢିବା ସହିତ ଇଣ୍ଟିଗ୍ରେଟେଡ ନିଟ୍ କୋଚିଂ ମଧ୍ୟ ଦିଆଯାଉଛି।
ହେଲେ ସେଠି ପାଠ ପଢା ପାଇଁ 3 ଲକ୍ଷ ଟଙ୍କା ଦରକାର।
3 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା?
ଆରତୀ, ଆରେ ମୋ ଝିଅ ମୋ ସ୍ୱପ୍ନକୁ ଆଲୋକିତ କରିଛି। ମୁଁ ତାକୁ ଅନ୍ଧାରେବାକୁ ଦେବିନି। ସେ ସେଇ ସଂକଳ୍ପ କଲେଜରେ ହିଁ ପାଠ ପଢିବ। ମୋ ଘର ଜମିଟା ବନ୍ଧା ପକେଇଦେବି, ଦରକାର ପଡ଼ିଲେ ଓଭର ଟାଇମ ଡ୍ୟୁଟି କରି ଋଣ ସୁଝିବି।
ଦିବାକର।
ମୋ ଝିଅ ଡାକ୍ତରାଣୀ ହେବ।
ସକାଳ ସଞ୍ଜରେ ଘର ଆଗରେ ରୋଗୀମାନଙ୍କ ଧାଡି ଲାଗିବ।
ଆମ ଘରଟା ଡାକ୍ତରଖାନା ହୋଇଯିବ।
ଡକ୍ଟର ଦୀପାଳି ଦାସର ବାପା ମା ହୋଇ ଆମ ଛାତିଟା ଗର୍ବରେ ଫୁଲି ଉଠିବ।
ଆରେ ହବ, ତମ ସ୍ୱପ୍ନ ନିଶ୍ଚୟ ସତ ହବ। ଦେଖ କେମିତି ତମ ଝିଅର ଚିକିମିକି ଓଠରୁ ମିଠା ମିଠା ହସ ଝରୁଛି।
Dear students, parents, and staff, ମୁଁ ଅବିନାଶ ପଟ୍ଟନାୟକ, Principal of Sankalp Plus Two Science College, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ ଦେବି, ଚଳିତ ବର୍ଷ ମଧ୍ୟ ବହୁ ମେଧାବୀ ଛାତ୍ରଛାତ୍ରୀ ନିଟ୍ ମେଡିକାଲ ଏଣ୍ଟ୍ରାନ୍ସ ଆଶା ନେଇ ଆମ କଲେଜକୁ ଆସିଅଛନ୍ତି। ତେବେ ମନେ ରଖ ସଫଳତାର ତିନୋଟି ମନ୍ତ୍ର: ହାର୍ଡ ୱାର୍କ, ସେଲ୍ଫ କନଫିଡେନ୍ସ ଆଉ positive thinking. Anyhow, today is International Father's Day, ଅର୍ଥାତ୍ ପିତୃ ଦିବସ। ଏଥିପାଇଁ ଆମ କଲେଜରେ ଆୟୋଜିତ ହୋଇଥିଲା ଏକ ସୁନ୍ଦର essay competition. So the best essay award goes to Miss Dipali Das, first year. Please give her a big round of applause.
Thank you, sir.
ଆଚ୍ଛା ଦୀପାଲି, ବାପାଙ୍କ ବିଷୟରେ ଏତେ ସୁନ୍ଦର ଏସେ ଲେଖିଛ, ତାଙ୍କ ବିଷୟରେ କିଛି?
ନିଶ୍ଚୟ sir. Respected principal sir, all teachers and friends, ମୁଁ ଦୀପାଳି ଦାସ। ଏଠି ଯେତେ ଜଣ ବି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି। ହେଲେ ମୋ ବାପା ସମସ୍ତଙ୍କ ପରି ଗୁଡ୍ ବାପା ନୁହନ୍ତି, ବେଟର ବାପା ନୁହନ୍ତି। ସେ ମୋ ପାଇଁ ମୋ ବେଷ୍ଟ ବାପା। ଯିଏ ମୋ ପାଇଁ ତରକାରୀ ରଖିଦେଇ ନିଜେ ଚିନି ପାଣି ରୁଟି ଖାଆନ୍ତି, ସେ ମୋ ବାପା। ଯିଏ ନିଜେ ଚିରା ଫଟା ପିନ୍ଧି ମୋ ପାଇଁ ନୂଆ ଡ୍ରେସ୍ କିଣି ଆଣନ୍ତି, ସେ ମୋ ବାପା। ଆରେ ଯିଏ ଓଭର ଟାଇମ୍ ଡ୍ୟୁଟି କରି ମୋ ଟ୍ୟୁସନ୍ ଫିସ୍ ଭରନ୍ତି, ସେ ମୋ ବାପା। ଶ୍ରୀଯୁକ୍ତ ଦିବାକର ଦାସ ଟାଟା ଷ୍ଟିଲ୍ ପ୍ଲାଣ୍ଟର ଜଣେ ଠିକା ଶ୍ରମିକ। ତାଙ୍କ ଦରମା ଡିଜିଟ୍ରେ ଜିରୋ କମ୍ ଥାଇପାରେ ସତ, ହେଲେ ସେ କୋଉ ହିରୋଠୁ କମ୍ ନୁହନ୍ତି। ସେ ମୋ ହାତକୁ ଦାମିକିଆ ଘଣ୍ଟା ଦେଇନାହାନ୍ତି ସତ, ହେଲେ ମୋ ପାଇଁ ତାଙ୍କ ପାଖରେ କେବେ ସମୟର ଅଭାବ ନାହିଁ। ତାଙ୍କ ପାଖରେ ଫୋର୍ ହ୍ୱିଲର ନାହିଁ ସତ, ହେଲେ ତାଙ୍କ ଟୁ ହ୍ୱିଲର କେବେ ମୋ ସ୍କୁଲ ମିସ୍ କରେଇ ଦେଇନାହିଁ।
ୱଣ୍ଡରଫୁଲ, ଧନ୍ୟ ଦୀପାଳି, ତମ ପରି ଝିଅକୁ ପାଇ ତମ ବାପା ମା ନିଶ୍ଚିତ ଗର୍ବିତ।
Thank you sir. Sir, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ମୁଁ ଚାହୁଁଛି ମୋ ବାପା ମୋ ପ୍ରାଇଜ୍ ଗ୍ରହଣ କରନ୍ତୁ।
ଆଚ୍ଛା, କୁହନ୍ତୁ। ନିଶ୍ଚୟ, ଡାକ ତମ ବାପାଙ୍କୁ।
ବାପା, ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର। ଆଚ୍ଛା, ଆଜି ପିତୃ ଦିବସ ଉପଲକ୍ଷେ କିଛି କହିବାକୁ ଚାହିଁବେ?
ଆଜ୍ଞା। ବାପା ବାରୁ ବାୟୁ ପାରୁ ପାଣି, ଯାହାର ବାପା ନାହିଁ ସେ ଜାଣିଛି ବାପା କଣ। ବାପା ପାଖରେ ଥିଲେ ଏ ସରଗଟା ଜମା ଦି ହାତର, ବାପା ସାଙ୍ଗରେ ଥିଲେ ଦୁନିଆର ସବୁ ଖେଳନା ପିଲାମାନଙ୍କର। ମୁଁ ଗୋଟେ ଗରିବ ବାପା, ମୋର ପୁଅ ନାହିଁ ଆଜ୍ଞା, ଏଇ ଗୋଟିଏ ମାତ୍ର ଝିଅଟିଏ। ମୁଁ ତାକୁ ବହୁତ କଷ୍ଟରେ ଋଣ କରଜ କରି ପାଠ ପଢେଇଛି। ହେଲେ ମୋର ଦୃଢ ଆଶା ଓ ବିଶ୍ୱାସ ଯେ ସେ ମୋ ସପନ ଦିନେ ସତ କରିବ।
ଚେଷ୍ଟା କରିବି ବାପା, ତୁମ ସବୁ ସ୍ୱପ୍ନକୁ ସତ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
Definitely, Dipali, nothing is impossible. Try your best to get success in medical entrance.
2 ବର୍ଷ ପରେ।
ବାପା, ବାପା, ମା, ଆସ ଦେଖିବ ଆସ, ମୁଁ ନିଟ୍ ମେଡିକାଲ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଛି। ବାପା, ବାପା।
ଏ ଭଗବାନ, ମୋ ସ୍ୱପ୍ନ ଦିନକୁ ଦିନ ସତ ହେବାକୁ ଯାଉଛି।
କଣ କହିଲୁ, କଣ କହିଲୁ ମା? ତୁ ମେଡିକାଲ ପାଇଛୁ?
ହଁ ମା, ଭଲ ର୍ୟାଙ୍କ ରଖିଥିବାରୁ ମୋର କଟକ ଏସସିବି ମେଡିକାଲ ସିଲେକ୍ସନ ହୋଇଛି। ଏଇ ମାସ 25 ତାରିଖରେ ଆଡମିସନ ଫିସ୍ 7 ଲକ୍ଷ ଟଙ୍କା। ଆଉ ମୁଁ ଯାଏ, ମୁଁ ମୋ ସାଙ୍ଗମାନଙ୍କୁ ଜଣେଇ ଦେଇ ଆସେ।
7 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ଘର ବାଡି ଋଣ ତ ଏଯାଏଁ ସୁଝା ସରିନି।
ମିଳିଗଲା ଆରତି, ମତେ ଟଙ୍କା ପାଇବା ରାସ୍ତା ମିଳିଗଲା।
କଣ କହୁଛ ତମେ?
ହେଇ ଦେଖୁନ, ପେପରରେ ବାହାରିଛି ଜଣେ ଧନୀ ଲୋକର କିଡନୀ ଦରକାର, ସେଥିପାଇଁ ସେ ଅନେକ ଟଙ୍କା ଦେବାକୁ ପ୍ରସ୍ତୁତ।
ତା ବୋଲି ଜାଣି ଶୁଣି ତମେ?
ଆରେ ଆରତି, ଆରେ ଗୋଟେ କିଡନୀରେ ମଣିଷ ବଞ୍ଚିପାରେ ଆରତି।
ଆରେ କେତେ ଆଉ ତ୍ୟାଗ କରିବୁ କିରେ ସାଙ୍ଗ? ପିଲାଟି ଦିନୁ ତତେ ମୁଁ ଜାଣିଛି, ତୁ ତ ଭାରି ସ୍ୱାଭିମାନୀ। ନିଜ ଝିଅର ଖୁସି ପାଇଁ ତୁ ନିଜ ଜୀବନକୁ ବି ବାଜି ଲଗେଇ ଦେଇପାରୁ। ହଉ ହେଲା, ତୋ କଥା ରହିବରେ ସାଙ୍ଗ, ତୋ ଝିଅ ନିଶ୍ଚୟ ମେଡିକାଲ ପଢିବ।
ଦୀପାଳି, ସତରେ ଝିଅଟି ମୋର ଭାରି ଆଲିଆଳି।
ଜୀବନ ସଳିତା ମୋର ଯାଉ ପଛେ ଜଳି,
ତୋ ଜୀବନ ବିତି ଯାଉ ସୁଖେ ହସି ଖେଳି।
ହେ ଜଗନ୍ନାଥ, ତୁମ ପାଖରେ ଏତିକି ମୋ ଅଳି, ଏତିକି ମୋ ଅଳି।
5 ବର୍ଷ ପରେ।
ଚାହୁଁ ଚାହୁଁ 5 ବର୍ଷ ବିତିଗଲା। ଆଜି ମୋ ସାଙ୍ଗର ସ୍ୱପ୍ନ ବାସ୍ତବ ରୂପ ନବ।
ଆଜି ମୋ ଝିଅ ଘରକୁ ଫେରିବ, କିନ୍ତୁ ଦୀପାଳି ହୋଇ ନୁହେଁ, ଡକ୍ଟର ଦୀପାଳି ଦାସ ହୋଇ।
ଦେହରେ ଥିବ ତାର ଆପ୍ରନ, ବେକରେ ଝୁଲୁଥିବ ଷ୍ଟେଥୋସ୍କୋପ।
ଆଜ୍ଞା, ମୁଁ ଦିବାକର ଦାସ। ହେଲେ ଆପଣ କିଏ ମ୍ୟାଡାମ?
ମୁଁ ମମତା ମହାନ୍ତି ଆଜ୍ଞା, SCB medical ladies ହଷ୍ଟେଲର କେୟାର ଟେକର। ଆପଣଙ୍କ ପାଇଁ ଏକ ବ୍ୟାଡ୍ ନ୍ୟୁଜ୍ ଅଛି।
କଣ ହୋଇଛି ମ୍ୟାଡାମ?
ଆପଣଙ୍କ ଝିଅ।
କଣ ହୋଇଛି ମୋ ଝିଅର?
ଆପଣଙ୍କ ଝିଅ ଦୀପାଳି ଅଙ୍କିତ ବୋଲି ଏକ ଫାଇନାଲ ଇୟର ପିଲାକୁ ଭଲ ପାଉଥିଲା। ମାତ୍ର ପ୍ରେମରେ ବିଫଳ ହେଇ ଗତକାଲି ସେ ଆତ୍ମହତ୍ୟା କରିଦେଇଛି। ଏଇ ନିଅନ୍ତୁ, ଏଇଟା ତାର ସୁଇସାଇଡ୍ ଲେଟର। ୱାର୍ଡ ବୟ, ଡେଡ୍ ବଡିକୁ ଭିତରକୁ ନେଇ ଆସ।
ଦୀପାବଳି ଜଣେ ଆମ ଜୀବନକୁ ପୂର୍ଣ୍ଣିମା ଭଳି ଆଲୋକିତ କରିବ ବୋଲି ତା ନାମ ଦେଇଥିଲେ ଦୀପାଳି।
ହେଲେ ଆମ
ଶେଷରେ ଦୀପାଳି ଆତ୍ମହତ୍ୟା କରିଦେଲୁ, ହେଲେ ବାପା ମାଙ୍କ କଥା ଟିକେ ବି ଭାବିଲୁନି।
ଶେଷରେ ଗୋଟେ ମିଛ ପ୍ରେମରେ ପଡ଼ି ଆମ ବାପା ମାଙ୍କ ଭବିଷ୍ୟତ
ଦେଖ ରେ ଦେଖ, ଆଜି ଗୋଟାଏ ଦିବାକର ଦାସ କାନ୍ଦୁଛି, ହେଲେ କାଲି ଏମିତି ଅନେକ ଦିବାକର ଦାସ ଆଖିରୁ ଲୁହ ଝରିବ। ଆରତି ଦାସ ପରି ଅନେକ ମା ବୁକୁ ଫଟାଇ ନିଜ ସନ୍ତାନକୁ ଝୁରିବେ। ତେଣୁ ମନେ ରଖ, ହେ ମୋ ପାଠପଢା ଛାତ୍ରଛାତ୍ରୀ ମାନେ, ଆତ୍ମହତ୍ୟା ମହାପାପ। ଆରେ ଭଲ ପାଅ, ଆରେ ଭଲ ପାଅ ନିଜ ବାପା ମାଙ୍କୁ, ଭଲ ପାଅ ନିଜ ପରିବାରକୁ, ତାହା ହିଁ ଶାଶ୍ୱତ ପ୍ରେମ, ତାହା ହିଁ ଶାଶ୍ୱତ ପ୍ରେମ। ହେ ମୋର ଯୁବପିଢି, ଆରେ ମୋ ସ୍ୱପ୍ନ ତ ଅଧୁରା ରହିଗଲା, ହେଲେ ତମମାନଙ୍କୁ ମୋର ଗୋଟିଏ କଥା, ଆରେ ବନ୍ଦ କର, ଆରେ ବନ୍ଦ କର ଏପରି ଆତ୍ମହତ୍ୟାର ହୀନ ମାନସିକତା। ତମେ ମାନେ ପରା ଆମ ଦେଶର ଭବିଷ୍ୟତ, ତମ ବାପା ମାଙ୍କ ସ୍ୱପ୍ନକୁ ସତ କରିବ।
ହେ ମୋର କଲେଜ ପଢୁଆ ପିଲାମାନେ, ପରୀକ୍ଷାରେ ଫେଲ ହେଲେ ଆତ୍ମହତ୍ୟା, ପ୍ରେମରେ ବିଫଳ ହେଲେ ଆତ୍ମହତ୍ୟା, ପରେ ଚାକିରି ନ ମିଳିଲେ ଆତ୍ମହତ୍ୟା। ଆରେ କାହିଁକି? ମଣିଷ ଜନ୍ମ ପରା ଶ୍ରେଷ୍ଠ ଜନ୍ମ। ଆଉ ଏଇ ଆତ୍ମହତ୍ୟା କଣ କୌଣସି ସମସ୍ୟାର ଶେଷ ସମାଧାନ? ଆତ୍ମହତ୍ୟା କୌଣସି ସମସ୍ୟାର ଶେଷ ସମାଧାନ ନୁହେଁ।